ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ ମାଷ୍ଟର କ୍ୟାଣ୍ଟିନ୍ର ଷ୍ଟେସନ। ଆଉ ତାର ନକ୍ସା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେଇ ନକ୍ସା ଯାହାକି 2025 ଅଗଷ୍ଟ ସୁଦ୍ଧା ଲକ୍ଷ୍ୟ କରାଯାଇଛି। ଇଏ ହେଉଛି ସେଇ ନକ୍ସା, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସାମ୍ନାଟି ଦେଖାଯାଉଛି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପଟର ଚିତ୍ର, ଯେଉଁପଟେ କି ସବୁବେଳେ ଲୋକ ଯିବା ଆସିବା କରନ୍ତି। ଏବେ ମଧ୍ୟ ଅଟୋ ଷ୍ଟାଣ୍ଡ ଯେଉଁପଟେ ରହିଛି, ସେପଟ ସାମ୍ନାର ଚିତ୍ର। ଏପଟେ ଆପଣ ଯଦି ପଶିବେ, ଯେଉଁ ଟ୍ରାଫିକ୍ ରହିଛି, ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ରୁ ଏଇ ରାସ୍ତା ଦେଇ ଆପଣ ପଶିଲେ ୟା ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ବିଲ୍ଡିଂ ପାଖରେ ଗାଡ଼ି ପାର୍କିଂ ଆପଣଙ୍କୁ ଡ୍ରପ୍ କରିବ ଏବଂ ୟା ଭିତରକୁ ଆପଣ ପ୍ରବେଶ କରିବେ। ଗାଡ଼ି ଏକ୍ଜିଷ୍ଟ କରିବ ଏପଟ ସାଇଡ଼୍ରେ, ଯେଉଁଠି ଏବେ ଏକ୍ଜିଷ୍ଟ ହେଉଛି ଅଟୋ, ଆପଣମାନେ ଜାଣିଛନ୍ତି, ସେଇ ଜାଗାରେ ଏକ୍ଜିଷ୍ଟ କରିବ। କିନ୍ତୁ ଯଦି ଏପଟକୁ ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରିବା ପରେ ଭିତରେ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ସେ ବିଲ୍ଡିଂ ଭିତରେ ଆପଣମାନେ ଟିକେଟ୍ କାଟିପାରିବେ। ରେଷ୍ଟ ରୁମ୍ ରହିଛି ତା ଭିତରେ। ଆପଣମାନେ ଭିତରକୁ ପ୍ରବେଶ କରିବେ ଆଉ ଭିତରେ ଇଏ ହେଉଛି ଯେଉଁ ଟ୍ରାକ୍ ରହିଛି, ରେଲୱେ ଟ୍ରାକ୍ ରହିଛି, ଭିତରେ ରହିଛି। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି, ତା ପୂର୍ବରୁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଜୁମ୍ କରିବେ ଟିକେ। ଯେଉଁଠି ଦେଖୁଛନ୍ତି, ସିଏ ହେଉଛି ବ୍ରିଜ୍ ସଦୃଶ ଆପଣଙ୍କୁ ଦେଖାହେଉଛି। ବ୍ରିଜ୍ ଉପରେ ଆପଣମାନେ ୱେଟ୍ କରିପାରିବେ, ବ୍ରିଜ୍ ଉପରେ ହିଁ ଯାତାୟାତ କରିକି ସେପଟ ସାଇଡ଼କୁ ଯାଇପାରିବେ। ଆଉ ତଳେ ରେଲୱେ ଟ୍ରାକ୍ ରହିଛି। ଆଉ ଉପର ପାଖରେ ଯଦି ଦେଖିବା, ଯେଉଁଟା ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମ ବୋଲି କୁହାଯାଉଛି, 6 ନମ୍ବର ପ୍ଲାଟଫର୍ମ ପଟେ ଯେଉଁ ପୁରୁଣା ଷ୍ଟେସନ ସାଇଡ଼୍ରେ କୁହାଯାଉଛି, ସେପଟରେ ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟି ରହିଛି। ଏଇ ରାସ୍ତାରେ ଯଦି ଆପଣ ଆସୁଛନ୍ତି, ଗାଡ଼ି ଏଇ ଜାଗାରେ ପାର୍କିଂ କରିବେ। ଏଇଠୁ ଯେଉଁ ବିଲ୍ଡିଂ ଦେଖାଯାଉଛି, ଆପଣଙ୍କୁ କହିବି, ଯେଉଁ ବିଲ୍ଡିଂ ଦେଖାଯାଉଛି ସିଧା, ସେ ବିଲ୍ଡିଂ ପାଖରେ ଟିକେଟ୍ କାଉଣ୍ଟର ରହିବ, ରେଷ୍ଟ ରୁମ୍ ରହିବ, ଯେଉଁ ୱେଟିଂ ହଲ୍ ଥାଏ, ୱେଟିଂ ହଲ୍ ରହିଛି ଏବଂ ଆପଣ ସେଠି ମଧ୍ୟ ଟିକେଟ୍ କାଟି ପ୍ରବେଶ କରିପାରିବେ। ଯେତେବେଳେ ସେଠି ପ୍ରବେଶ କରିବେ, ସେପଟ ସାଇଡ଼୍ରେ ମଧ୍ୟ ଆପଣ ଟିକେଟ୍ କାଟିପାରିବେ, ଭିତରକୁ ଯାଇପାରିବେ, ପ୍ଲାଟଫର୍ମରେ ଟ୍ରେନ୍ରେ ଚଢ଼ିପାରିବେ। ଇଏ ହେଉଛି ଯେଉଁ କୁହାଯାଉଛି ଯେଉଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଥା ଅନେକ ଥର ଚର୍ଚ୍ଚା ହୁଏ, ଅନେକ ଥର ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଏ, କେମିତି ହେବ, କ'ଣ ହେବ। ତାର ଚିତ୍ର, ପରିକଳ୍ପନାତ୍ମକ ଚିତ୍ର ଏବେ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଚିତ୍ର ଯେ କିପରି ଭାବରେ କାଚ ଘର ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଦୂରରୁ ଯିଏ ଦେଖିବ ୱାର୍ଲଡ କ୍ଲାସ୍ର ଭ୍ୟୁ ପାଇବ। ତାର ଇଏ ହେଉଛି ଉଦାହରଣ। ଆପଣମାନେ ଦେଖୁଛନ୍ତି, ପୁରା ପୁରୀ ଗ୍ରିନେରୀ ରହିବ। ସାମ୍ନା ପଟ ଯଦି ଦେଖିବା, ପୁରାପୁରି ଗ୍ରିନେରୀ ରହିବ। ଆପଣମାନେ ସେଠି ସମୟ ମଧ୍ୟ ବିତାଇ ପାରିବେ। ଇଏ ହେଉଛି ସେଇ ଗାର୍ଡ଼େନ୍ ଏରିଆ ଯେଉଁଠି ରହୁଛି ସାମ୍ନା ପଟ ସାଇଡ଼୍ରେ ଏବଂ ଯେଉଁ ସ୍ପେସ୍ ରହିଛି, ଏଇ ପାଖରେ ବସଷ୍ଟାଣ୍ଡଟି ରହିଛି। ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି ବସଷ୍ଟାଣ୍ଡଟି, ଏ ପାଖରେ ବସଷ୍ଟାଣ୍ଡଟି ମଧ୍ୟ ରହିଛି। ଆପଣମାନେ ଯେମିତି ଯାତାୟାତ କରନ୍ତି, ସେଇ ପରି ଯାତାୟାତ ମଧ୍ୟ କରିପାରିବେ। ଆଉ ଗାଡ଼ି ପାର୍କିଂ ପାଇଁ ଯଦି ଦେଖିବେ, ଉଭୟ ପକ୍ଷରେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଆଉ ଏପଟ ସାଇଡ଼୍ରେ ପୁଣି ଦେଖାଇବା ପାଇଁ ଚାହିଁବି, ଯେଉଁଠି ରହିଛି ଆପଣଙ୍କର କାଚ ଘରଟି ବା ଯେଉଁଠି ଅଫିସ୍ ଘର ଗୃହ ରହିଛି, ତା ପରବର୍ତ୍ତୀ ସମୟରେ ଅଫିସ୍ ଯେତେବେଳେ ଆପଣ କ୍ରସ୍ କରିବେ, ତାପରେ ଆପଣ ପ୍ଲାଟଫର୍ମ ପାଇବେ। ଆଉ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଭିତରେ ଆପଣମାନେ ଟିକେଟ୍ ନେଇକି ଯାଇଥିବା ଯିବାକୁ ପଡ଼ିବ, କାରଣ ଭିତରେ ଯେଉଁ ଆଠଟି ଟ୍ରାକ୍ ରହିଛି, ଏବେ ମଧ୍ୟ ଛଅଟି ଟ୍ରାକ୍ ରହିଛି। ଛଅଟି ଟ୍ରାକ୍ ରହିଛି। ସମସ୍ତ ଟ୍ରାକ୍ ଅନୁଯାୟୀ ଆପଣ ଟିକେଟ୍ ଯେଉଁ ଅନୁସାରେ କରିଥିବେ, ସେଇ ଅନୁସାରେ ସେତିକି ନମ୍ବର ପ୍ଲାଟଫର୍ମକୁ ଯାଇକି ଆପଣ ବସିପାରିବେ। କିନ୍ତୁ ଉଭୟ ପକ୍ଷରେ ଗ୍ରିନେରୀ ରହିବ। ଗ୍ରିନେରୀ ରହିବା ସହିତ ପାର୍କିଂର ମଧ୍ୟ ଅଧିକା ସୁବିଧା କରାଯାଇଛି ଯେ କିପରି ଅତ୍ୟଧିକ ଲୋକ ଆସିଲେ ନିଜ ଗାଡ଼ିକୁ ପାର୍କିଂ କରିପାରିବେ ଭଲ ଭାବରେ ଏବଂ କିପରି ସୁଚାରୁ ଭାବରେ ଯାଇପାରିବେ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆଉ ଏଇ ପ୍ରୋଜେକ୍ଟଟି ଆଉ କମ୍ ସମୟ, ଯେତେବେଳେ ନଭେମ୍ବର ସରିବା ସରିବା ହେଲାଣି, ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଏଇ ପ୍ରୋଜେକ୍ଟଟି ସରିବ ଏବଂ ଏହିପରି ଭାବରେ ଟ୍ରେନ୍ ଚଳାଚଳ ହେବ, ଯାହା ସୂଚନା ମିଳିଛି। ତ କେଉଁଠି ନା କେଉଁଠି ଏହା ହେଲେ ୱାର୍ଲଡ କ୍ଲାସ୍ର କଥା ଯେତେବେଳେ କୁହାଯାଉଛି, ୱାର୍ଲଡ କ୍ଲାସ୍ର ଷ୍ଟେସନ୍ ହେଇଗଲେ ଅନେକ ଯାତ୍ରୀ ଏଠିକୁ ଆସିବା ପାଇଁ ଆଗ୍ରହ କରିବେ। ଏବେ ଯେତିକି ଆସୁଛନ୍ତି, କେଉଁଠି ନା କେଉଁଠି ସମୟ ବିତାଇବା ପାଇଁ ଆଗ୍ରହ କରିବେ ଏଠି, କାରଣ ସବୁ ସ୍ଥାନରେ ନିଜର ସମୟ ବିତାଇ ପାରିବେ ଆଉ ତାହା ବି ଏକ ନ୍ୟାଚୁରାଲ୍ ୱେରେ, ନ୍ୟାଚୁରାଲ୍ ସମୟ ଜାଗାରେ ରହିଲା ପରି ଲାଗିବ ତାଙ୍କୁ, ଯେପରିକି ନ୍ୟାଚୁରାଲ୍ ପବନ ପାଇପାରିବେ, ନ୍ୟାଚୁରାଲ୍ ଗ୍ରିନେରୀ ଉପରେ ବସିପାରିବେ। ଆଉ ଯେଉଁ ଭ୍ୟୁଟି ପାଇବେ, କେଉଁଠି ନା କେଉଁଠି ଆପଣ ଲାଗିବ ଯେ ୱାର୍ଲଡ କ୍ଲାସ୍ ଷ୍ଟେସନ ଭିତରେ ହିଁ ଆପଣମାନେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।